ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ। ଶ୍ରୋତା ବନ୍ଧୁଗଣ, ଆଜି ଆମେମାନେ ଏହି ଅଧ୍ୟାୟରେ ନିରୁପାଧିକ ପରମବ୍ରହ୍ମଙ୍କୁ ପରିଜ୍ଞାତ ହେବା ନିମିତ୍ତ କେଉଁ କେଉଁ ଶାସ୍ତ୍ରମାନଙ୍କରେ କେଉଁ କେଉଁ ଉପଦେଶମାନ ରହିଅଛି ତାହା ଶ୍ରବଣ କରିବା। ଚାଲନ୍ତୁ ଏବେ ଏହି ଅଧ୍ୟାୟଟିକୁ ଆରମ୍ଭ କରିବା। ବିବେକ ଚୂଡ଼ାମଣି ଗ୍ରନ୍ଥର ଏହି ଶ୍ଲୋକଟିକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏଥିରେ ଲେଖା ହୋଇଅଛି, ମୂଢ଼ବୁଦ୍ଧି ଲୋକ ଯେ ରୂପେ ଘଟ ମଧ୍ୟଗତ ଜଳରେ ସୂର୍ଯ୍ୟର ପ୍ରତିବିମ୍ବ ଦର୍ଶନରେ ତାହାକୁ ସୂର୍ଯ୍ୟ ବୋଲି ଜ୍ଞାନ କରେ, ତଦ୍ରୂପ ଜଡ଼ମତି ଲୋକ ଉପାଧିଗତ ଚିଦାଭାସରେ ଭ୍ରାନ୍ତି ହେତୁ ଅହମ୍ ଇତ୍ୟାକାର ଅଭିମାନ କରେ। ସୁବୁଦ୍ଧି ଲୋକ ଯେ ରୂପେ ଘଟ, ସଲିଳ ଓ ତଦ୍ଗତ ପ୍ରତିବିମ୍ବ ପରିହାର ପୁରସର ପ୍ରକୃତ ସୂର୍ଯ୍ୟଙ୍କୁ ଦର୍ଶନ କରେ, ମନୀଷୀ ବ୍ୟକ୍ତି ସେହି ରୂପେ ଶରୀର, ଇନ୍ଦ୍ରିୟ ଓ ମାୟାର ପ୍ରକାଶ ସ୍ୱପ୍ରକାଶ ସ୍ୱରୂପ ସ୍ୱୀୟ ଆତ୍ମାକୁ ପ୍ରତ୍ୟକ୍ଷ କରନ୍ତି। ଆତ୍ମା ବୁଦ୍ଧିର କନ୍ଦରରେ ଅବସ୍ଥିତ, ସକଳ ସାକ୍ଷୀ ସ୍ୱରୂପ, ଅଖଣ୍ଡ ଜ୍ଞାନାତ୍ମକ, ସର୍ବପ୍ରକାଶକ, ସଦସଦ ବସ୍ତୁରୁ ପୃଥକ, ଶାଶ୍ୱତ, ପ୍ରଭୁ, ସର୍ବବ୍ୟାପୀ, ସୂକ୍ଷ୍ମରୁ ମଧ୍ୟ ସୂକ୍ଷ୍ମ, ଅନ୍ତର୍ବହି ଶୂନ୍ୟ ଓ ଆପଣାଠାରୁ ଅଭିନ୍ନ। ଏହି ରୂପେ ଦେହ, ବୁଦ୍ଧି, ଚିତ୍ ପ୍ରତିବିମ୍ବକୁ ପରିହାର ପୁରସର ତାହାଙ୍କୁ ସ୍ୱସ୍ୱରୂପରେ ଜାଣିପାରିଲେ ମନୁଷ୍ୟ ପାପବିହୀନ, ରଜ ବିରହିତ ଓ ମୃତ୍ୟୁହୀନ ହୋଇପାରେ। ପୁନଶ୍ଚ ବେଦାନ୍ତ ଡିଣ୍ଡିମ ଗ୍ରନ୍ଥର ଏହି ଶ୍ଲୋକଟିକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏଥିରେ ଲେଖା ହୋଇଛି, ଷଟକୁ ପରିତ୍ୟାଗ କରିବାକୁ ହେବ। ଷଟ କ'ଣ ନା, ଷଟ କହିଲେ ଛଅ ଇନ୍ଦ୍ରିୟ। ଛଅ ଇନ୍ଦ୍ରିୟ ହେଉଛନ୍ତି ଚକ୍ଷୁ, କର୍ଣ୍ଣ, ନାସିକା, ରସନା, ତ୍ୱକ୍ ଓ ମନ। ଏମାନଙ୍କୁ ପରିତ୍ୟାଗ କଲେ ତେବେ ଯାଇ ବ୍ରହ୍ମଙ୍କୁ ଜାଣିପାରିବ। ପୁନଶ୍ଚ ଲେଖା ହୋଇଛି ପଞ୍ଚ, ପଞ୍ଚରେ ରହିଲେ ପଞ୍ଚ ମହାଭୂତ, ପୃଥିବୀ, ଆପ, ତେଜ, ବାୟୁ ଓ ଆକାଶ, ଏହି ଭୂତମାନଙ୍କୁ ଭେଦ କରିବାକୁ ହେବ। ତତ୍ପରେ ରହିଲା ଚାରି, ଚାରିରେ ରହିଲେ ଚାରି ଆଶ୍ରମ, ବ୍ରହ୍ମଚାରୀ ଆଶ୍ରମ, ଗୃହୀ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ ଓ ଯତି ଆଶ୍ରମ। ଏମାନଙ୍କୁ ତ୍ୟାଗ କରି ପୁନଶ୍ଚ ଲେଖା ହେଲା ତ୍ରି। ତ୍ରି କହିଲେ ତ୍ରିବର୍ଗ, ତ୍ରିବର୍ଗ ହେଲେ ଧର୍ମ, ଅର୍ଥ, କାମ। ଏମାନଙ୍କୁ ତ୍ୟାଗ କରି ଦୁଇ, ଦୁଇ କହିଲେ ଜୀବ ଓ ପରମ, ଏହି ଭେଦ ଜ୍ଞାନକୁ ତ୍ୟାଗ କରି ସେଇ ଏକ ବ୍ରହ୍ମଙ୍କୁ ଆଶ୍ରୟ କରିବ। ଏହା ବେଦାନ୍ତର ଡିଣ୍ଡିମ। ଶ୍ରୋତା ବନ୍ଧୁଗଣ, ଆଜି ତ ଆପଣମାନେ କିଞ୍ଚିତ ମାତ୍ର ପ୍ରଭୁ ପରମବ୍ରହ୍ମଙ୍କୁ ପରିଜ୍ଞାତ ହେବା ନିମିତ୍ତ ଶାସ୍ତ୍ରର ଯେଉଁ ଉପଦେଶ ରହିଥିଲା ସେ ବିଷୟରେ ଶ୍ରବଣ କରିବାକୁ ପାଇଲେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ।